ଓଡ଼ିଶାରେ ବ୍ୟାକ୍ ଫୁଟ୍‌ରେ କଂଗ୍ରେସ। ମୋଦି ନବୀନ ଆଟାକ୍ କାଉଣ୍ଟର ଆଟାକ୍ ବେଳେ ଓଡ଼ିଶାକୁ ନେଇ ରାହୁଲ ସାଇଲେଣ୍ଟ। 2019 ମହାଲଢ଼େଇ ପାଇଁ ବିଜେପି ଓଡ଼ିଶାକୁ ଫୋକସ୍ କରୁଛି। ମୋଦି, ଶାହା ଏବଂ ବହୁ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସି ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ନବୀନ ବି ଦେଉଛନ୍ତି କଡ଼ା ଜବାବ। କିନ୍ତୁ କଂଗ୍ରେସ ପକ୍ଷରୁ ସେପରି ଫୋକସ୍ ଦେଖାଯାଉନାହିଁ। ଦଳର କେନ୍ଦ୍ରୀୟ ନେତୃତ୍ୱ, ଖାସ୍ କରି କଂଗ୍ରେସ ଅଧ୍ୟକ୍ଷଙ୍କ ଓଡ଼ିଶା ପ୍ଲାନ୍କୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ।
କେନ୍ଦ୍ର ବନାମ ରାଜ୍ୟ, ବିଜେଡି ବନାମ ବିଜେପି, ମୋଦି ଭର୍ସେସ୍ ନବୀନ, ଚାଲିଛି ଆଟାକ୍ କାଉଣ୍ଟର ଆଟାକ୍। 2019ର ମହାଲଢ଼େଇ ପାଇଁ ଓଡ଼ିଶାକୁ ଫୋକସ୍ କରିଛି ବିଜେପି। ଦଳର କେନ୍ଦ୍ରୀୟ ନେତୃବର୍ଗ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ହେଉଛି ବିଶାଳ ଜନସଭା। ବିଜେପି ନେତୃତ୍ୱ ଆକ୍ରମଣ କରୁଛନ୍ତି ତ କଡ଼ା ଜବାବ ଦେଉଛନ୍ତି ନବୀନ ବ୍ରିଗେଡ୍। ବିଜେଡି ଓ ବିଜେପି ଦୁଇ ଦଳ ସମାନ୍ତରାଳ ଭାବେ ସଭା ସମିତି କରିବା ବେଳେ ଏ ଦୌଡ଼ରେ କିନ୍ତୁ ପଛରେ ପଡ଼ିଯାଇଛି କଂଗ୍ରେସ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରଠାରୁ କଂଗ୍ରେସ ପକ୍ଷରୁ କୌଣସି ବଡ଼ ଜନସଭା ହୋଇନାହିଁ। କେବଳ ହଁ ନା ଓ ରାଜନୈତିକ ବୟାନ ଭିତରେ ସୀମିତ ରହିଛି ଦଳୀୟ କାର୍ଯ୍ୟକ୍ରମ। 2019ର ବିଜୟ ପାଇଁ କଂଗ୍ରେସର ବ୍ଲୁ ପ୍ରିଣ୍ଟ କ'ଣ, ସେ ନେଇ ଏବେ ବି ରହିଛି ଧୂଆଁଳିଆ ଚିତ୍ର।
ବିଜେଡି ବିଜେପି ଭିତରେ କିଛି ଟକ୍କର ନାହିଁ, ସେମାନେ ଏକ। ଗୋଟିଏ ଭୋଟ ଯଦି ବି ବିଜେଡି ପିକା ଦେଉଛନ୍ତି, ସେଇଟା ବିଜେପିକୁ ଯାଉଛି।
ପ୍ରଧାନମନ୍ତ୍ରୀ ହେବା ପରେ ବାରମ୍ବାର ଓଡ଼ିଶା ଆସୁଛନ୍ତି ମୋଦି। ଏବେ ମାସେ ଭିତରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାରେ 3ଟି କାର୍ଯ୍ୟକ୍ରମ, କିନ୍ତୁ କଂଗ୍ରେସ ସଭାପତିଙ୍କର ଦେଖା ନାହିଁ। ଶେଷ ଥର ପାଇଁ 2015ରେ ଓଡ଼ିଶା ଆସିଥିଲେ ରାହୁଲ ଗାନ୍ଧୀ। ତା ଭିତରେ 4 ବର୍ଷ ହେଲାଣି। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଥରଟିଏ ବି ଓଡ଼ିଶା ମାଟି ମାଡ଼ି ନାହାନ୍ତି ରାହୁଲ। ରାଜ୍ୟରେ 19 ବର୍ଷ ହେବ କ୍ଷମତାରୁ ବାହାରେ ରହିଛି କଂଗ୍ରେସ। ଏମିତିରେ 19 ପାଇଁ ରାହୁଲଙ୍କ ଓଡ଼ିଶା ପ୍ଲାନ୍ କ'ଣ, ସେ ନେଇ ରହିଛି ବଡ଼ ପ୍ରଶ୍ନ।
ଗୋଟିଏ ସରକାର ବିଜେପି ସରକାର କେନ୍ଦ୍ରରେ ଅଛି, ରାଜ୍ୟରେ ବିଜେଡି ସରକାର ଅଛନ୍ତି, ପରସ୍ପର ପରସ୍ପରଙ୍କର ଗୋହି ଖୋଳୁଛନ୍ତି। ତେଣୁ ଆମେ କଂଗ୍ରେସ କାହିଁ ପଛରେ ପଡ଼ିବ? କଂଗ୍ରେସ ବରଂ ସେଥିରେ ମଜା ନେଉଛି।
ନା, ଆମେ ସେ ଆପଣ ଦେଖନ୍ତୁ, ଦୀର୍ଘ 19 ବର୍ଷ ହେଲା କନ୍ଦଳ ଯେଉଁଟା ଥିଲା, ଆଜି ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଆସିଲା ପରେ ଯେତେ ପରିମାଣରେ ଥିଲା ତାହା କମିଯାଇଛି। ଆଜି ଗାଁ ଗହଳିରେ ଦେଖନ୍ତୁ, ପ୍ରତ୍ୟେକ ବୁଥକୁ ଆମେ ଯାଉଛୁ, ପ୍ରତ୍ୟେକ ବୁଥରେ କର୍ମୀମାନେ ଯାଉଛନ୍ତି, ଆପଣଙ୍କର ପ୍ରତ୍ୟେକ ଗାଁରେ କଂଗ୍ରେସର ଝାଣ୍ଡା ଉଡ଼ୁଛି।
ସାଧାରଣ ନିର୍ବାଚନକୁ ମାତ୍ର ମାସ କେଇଟା ବାକି। ଏଥର କଡ଼ା ଟକ୍କର ଦେବା କଥା କହୁଥିଲେ ବି ତାକୁ କାମରେ କରି ଦେଖାଇବାକୁ ହେଲେ କଂଗ୍ରେସର ନେତୃବର୍ଗଙ୍କୁ ଓଡ଼ିଶାକୁ ନେଇ କରିବାକୁ ହେବ ଆଗ୍ରେସିଭ ରଣନୀତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁ, ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।